ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତିଙ୍କ ହତ୍ୟାକାଣ୍ଡ ଘଟଣାରେ ଡୌରା ସହ ସୌଦାଗର ମୁଖ୍ୟ ଗୁରମିତ ରାମ ରହିମଙ୍କୁ ଆଜୀବନ କାରାଦଣ୍ଡ ହୋଇଛି। ସିବିଆଇର ସ୍ୱତନ୍ତ୍ର କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ରାମ ରହିମଙ୍କ ବ୍ୟତୀତ ଅନ୍ୟ ତିନି ଦୋଷୀ କୁଲଦୀପ ସିଂ, ନିର୍ମଳ ସିଂ ଓ କୃଷ୍ଣଲାଲଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ମାନ୍ୟବର କୋର୍ଟ। ଲେଉଟାଣି ଦେଲା ଶୀତ। ଗତ 2 ଦିନ ଧରି ଗାୟବ ହୋଇଯାଇଥିବା ଶୀତ ପୁଣି ଫେରିଛି। ଉପକୂଳରୁ ଉପାନ୍ତ ହୋଇ ଅଥବା ଫୁଲବାଣୀରୁ ବାଲେଶ୍ୱର ସବୁଠି ପାରଦ ଖସୁଛି। ଆସନ୍ତା 20 ତାରିଖ ଯାଏଁ ଲାଗି ରହିବ ଏଭଳି ସ୍ଥିତି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ପରିସ୍ଥିତି ସାଂଘାତିକ ହେବ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନବୀନ ଚଳାଇଲେ ନୂଆ ଚାଲ, ପୁଣି ଥରେ ଦେଖିବାକୁ ମିଳିବ ରାଜନୈତିକ ଟକ୍କର। ଆସନ୍ତା 25 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। ଭୁବନେଶ୍ୱର ତମାଣ୍ଡୋ ପଡ଼ିଆରେ ବିଶାଳ ଦଳୀୟ ସମାବେଶରେ କରିବେ ସମ୍ବୋଧନ। ଆଉ ସେଇ 25 ତାରିଖ ଦିନ ପୁରୀରେ 1 ଲକ୍ଷ ଚାଷୀଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥର ହେବ କଂଗ୍ରେସର ଶୀର୍ଷ ନେତାଙ୍କ ସହ ବିଜେଡିର ଶୀର୍ଷ ନେତାଙ୍କ କାଉଣ୍ଟର। ଦଳ ବିରୋଧୀ ମନ୍ତବ୍ୟ ଦେବା ଅଭିଯୋଗରେ କଂଗ୍ରେସ ପଦରୁ ନିଲମ୍ବିତ ହେଲେ ବିଧାୟକ ଯୋଗେଶ ସିଂ। ପିସିସି ଶୃଙ୍ଖଳା କମିଟିର ଆବାହକ ଅନନ୍ତ ସେଠୀ ଏନେଇ ଦେଇଛନ୍ତି ସୂଚନା। ଏଆଇସିସିର ଅନୁମୋଦନ କ୍ରମେ ବିଧାୟକ ଯୋଗେଶ ସିଂଙ୍କୁ କରାଯାଇଛି ନିଲମ୍ବନ। ଅନ୍ୟପଟେ ନିଜ ବିରୋଧରେ ଲଗାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୋଗେଶ। ମୋର କୌଣସି ଭୁଲ ନଥାଇ ସେମାନେ ମୋତେ ଦଳରୁ ନିଲମ୍ବନ କରିଛନ୍ତି ବୋଲି କହିଛନ୍ତି ଯୋଗେଶ। ନୟାଗଡ଼ ଜିଲ୍ଲାର ଓଡ଼ଙ୍ଗା ବଜାରରେ ପାଗଳ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ପରିବାରକୁ ଅନୁକମ୍ପା ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ମୃତକଙ୍କ ପରିବାରକୁ 2 ଲକ୍ଷ ସହାୟତା ସହ ଆହତମାନଙ୍କୁ ମାଗଣାରେ ଚିକିତ୍ସା କରାଯିବା ନେଇ ଦେଲେ ଆଦେଶ। ହାଇକୋର୍ଟର ଦ୍ୱାରସ୍ଥ ହେଲା କ୍ରାଇମବ୍ରାଞ୍ଚ। ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲା ନେଇ ହାଇକୋର୍ଟରେ ଆପିଲ କରିଛି କ୍ରାଇମବ୍ରାଞ୍ଚ। କୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ତଥା ପୀଡ଼ିତା ପରିବାରକୁ ଉପଯୁକ୍ତ ନ୍ୟାୟ ଦାବି କରି କ୍ରାଇମବ୍ରାଞ୍ଚ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ପିପିଲି ଗଣଦୁଷ୍କର୍ମ ମାମଲା ନେଇ 2018 ଡିସେମ୍ବର 25ରେ ପ୍ରକାଶ ପାଇଥିଲା ରାୟ। ସାକ୍ଷ୍ୟ ଓ ପ୍ରମାଣ ଅଭାବରୁ ମାନ୍ୟବର ପ୍ରଥମ ଅତିରିକ୍ତ ଦୌରା ଜଜ୍ କୋର୍ଟ ଦୁଇ ଅଭିଯୁକ୍ତ ସୁଶାନ୍ତ ପ୍ରଧାନ ଓ ସୁକାନ୍ତ ପ୍ରଧାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ପୁଣି ବୃଦ୍ଧି ପାଇଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିଧି। ଏଥିସହ 2019 ଫେବୃଆରୀ 1ରୁ ରାଜ୍ୟ ସରକାର ଲାଗୁ କରିବାକୁ ଯାଉଛନ୍ତି ନୂଆ ନିୟମ। ଏଣିକି ସମସ୍ତ ସରକାରୀ ମେଡିକାଲ କଲେଜରେ ମାଗଣାରେ ମିଳିବ ଚିକିତ୍ସା ସୁବିଧା। ଉଭୟ ବିପିଏଲ୍ ଏବଂ ଏପିଏଲ୍ ଶ୍ରେଣୀର ଲୋକେ ଏଥିରୁ ହେବେ ଉପକୃତ। ସେହିଭଳି ବ୍ଲଡ ବ୍ୟାଙ୍କ ଗୁଡ଼ିକରେ ମଧ୍ୟ ବିନା କୌଣସି ମୂଲ୍ୟରେ ଉଭୟ ଏପିଏଲ୍ ଓ ବିପିଏଲ୍ ଶ୍ରେଣୀର ଲୋକେ ପାଇପାରିବେ ରକ୍ତ। କାଳିଆ ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ପୂରା ଦମ୍ ଲଗାଇ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଅଗ୍ରଗତି ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରସ୍ତୁତ ହୋଇଯାଇଛି ପ୍ରଥମ ପର୍ଯ୍ୟାୟ ତାଲିକା। ଆସନ୍ତା 26 ତାରିଖରେ ବଣ୍ଟା ହେବ ପ୍ରଥମ ପର୍ଯ୍ୟାୟର ଅର୍ଥରାଶି।